ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଠି ଦେଖିପାରୁଥିବେ ତ ବଉଳାଶୁଣୀ, ମା ବଉଳାଶୁଣୀଙ୍କ ମନ୍ଦିର ପାଖରେ ତ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଏଇଠି ଫାଇନାଲି ଆପଣମାନେ ଦେଖିପାରୁଥିବେ ମା ବଉଳାଶୁଣୀଙ୍କ ମନ୍ଦିରରେ କଳସ ବୁଡ଼ା ଉତ୍ସବ। ତ ଦୀର୍ଘ 40 ବର୍ଷ ଧରି ମକର ଉତ୍ସବ ଏଇଠି ପାଳନ କରାଯାଉଛି ଆମ ଗାଁରେ। ତ ଏଇଠି ଦେଖିପାରୁଥିବେ ଆପଣମାନେ କଳସ ବୁଡ଼ା କାର୍ଯ୍ୟକ୍ରମ। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠି ଆମର ପୂଜା ହେଉଛି, ମକର ଉତ୍ସବ ହେଉଛି। ତ ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଆମ ଗ୍ରାମର ଗୋଟେ କିମ୍ଭୀର ସାହି ବୋଲି ଅଛି ଗୋଟେ ଜାଗା। ତ ଚାଲନ୍ତୁ, ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଇଛି। ଦୀର୍ଘ 40 ବର୍ଷ ଧରି ଏଇଠି ଆମର ମକର ଉତ୍ସବ ପାଳନ କରାଯାଉଛି ଗାଁରେ ମା ବଉଳାଶୁଣୀଙ୍କ ପୀଠ ପାଖରେ। ତ ଆଜିର କାର୍ଯ୍ୟକ୍ରମ, ଆଜି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ବି ଅଲରେଡ଼ି ଭିଡ଼ ହେଇଗଲେଣି। ବହୁତ ଭଲ ଷ୍ଟେଜ୍ ହେଇଛି ଗୋଟେ। ଏଇଠି ହେଉଛି ମନ୍ଦିର, ମନ୍ଦିରର ପ୍ରାଙ୍ଗଣ ଏଇଟା।
ଛୋଟ।
ତ ସବସ୍କ୍ରାଇବର ମାନେ ଏଇଠି ବସିଛନ୍ତି, ଅଲରେଡ଼ି ଦେଖା ହେଇଗଲେ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଗୋଟେ ବଡ଼ ପଡ଼ିଆ ଅଛି।
ଆଜି କିଏ କିଏ ଆସିଛନ୍ତି କି ଆଜି?
ଦେଖିପାରୁଥିବେ, ଲୋକଙ୍କର ବହୁତ ସମାଗମ ଅଲରେଡ଼ି ହେଇଯାଇଛି, ସନ୍ଧ୍ୟା ସମୟ। ଆସନ୍ତାକାଲି ବି ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। କଟକରୁ, କଟକ ଚୌଦ୍ୱାରରୁ ଯେଉଁ ଅଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେମାନେ ସବୁ କଟକ ଚୌଦ୍ୱାରରୁ ଆସିବେ, ମେଲୋଡି ଗ୍ରୁପ୍। ଦେଖିପାରୁଥିବେ ଏଇଠି ସବୁ କେମିତି ଆତସବାଜି, ଏଇଠି ବାଣ ଅଲରେଡ଼ି ଫୁଟା ହେଇକି ଉତ୍ସବର ଶୁଭାରମ୍ଭ କରାଯାଉଛି। ଦେଖିପାରୁଥିବେ, ମା ବଉଳାଶୁଣୀ କମିଟି, ବହୁତ ସୁନ୍ଦର ଭାବରେ ଷ୍ଟେଜର ଆରେଞ୍ଜମେଣ୍ଟ ହେଇଛି। ସାଉଣ୍ଡ ବି ବହୁତ ସୁନ୍ଦର ଅଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏଇଠି ସମସ୍ତେ ବ୍ୟାରିକେଡ଼ ବି ହେଇଛି, ପୁରୁଷ ମହିଳା ଅଲଗା ଅଲଗା ବ୍ୟାରିକେଡ଼ ବି ହେଇଛି। ତ ଆସନ୍ତାକାଲିର ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ କେମିତି କ'ଣ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ହେଇଛି। ତ ଏଇଠି ମହେଶ୍ୱର ବି ଠିଆ ହେଇଛି, ଦେଖୁଥିଲା ସେ। ମା ବଉଳାଶୁଣୀ କମିଟିର ସବୁ ସଦସ୍ୟ, ସବୁ ମେମ୍ବର ମାନେ ବି ଏଇଠି ଉପସ୍ଥିତ ଅଛନ୍ତି। ମନୋରା କଳା ନିକେତନ ଦେଖିପାରୁଥିବେ ଏଇଠି। ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀର ସବୁ କଣ୍ଠଶିଳ୍ପୀ ମାନେ ବି ଆସିଛନ୍ତି। ତାଙ୍କ ପ୍ରୋଗ୍ରାମ ବହୁତ ସୁନ୍ଦର। ଭଜନ ସମାରୋହ ଆଜି ଅଛି ପୁରା ଦିନ, ଆଜି ପ୍ରଥମ ଦିନ।
ଆଜି ପ୍ରଥମ ଦିନ ବୋଲି ମେଳାର, ସେଥିପାଇଁ କମ୍ ଲୋକ କିଛି ଆସିଛନ୍ତି। ତ ଏଇଠି ସବସ୍କ୍ରାଇବର ମାନେ ବି ଦେଖାହେଲେ। ତ ମହେଶ୍ୱର ଅଛି ମୋ ସାଙ୍ଗରେ, ସାଥ ଦେଇଥିଲା ପ୍ରଥମରୁ। ତ ଏଇଠି ଅଧିକାରୀ ଭାଇ ବି ଦୋକାନ ଅଲରେଡ଼ି ବନ୍ଦ କରିକି ଆସିଯାଇଛନ୍ତି। ତାଙ୍କ ଘର ପାଖରେ ଯେହେତୁ ହେଉଛି, ସେଥିପାଇଁ ଦୋକାନ ଶୀଘ୍ର ବନ୍ଦ କରିଦେଇଛନ୍ତି।
ତମ ସାହିରେ ହାଇଲାଇଟ୍ ହବ।
ତ ବୁଲାବୁଲି କଲା ପରେ ତ ଆମେ ଏବେ ଆସିକି ପହଞ୍ଚିଗଲୁ ତ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଅଲରେଡ଼ି ଥଣ୍ଡା ଦିନରେ ବି ଆଇସ୍କ୍ରିମ୍ ଖାଉଛୁ। ତ ଯେହେତୁ ମେଳା ବୁଲୁଛୁ, ତ କିଛିଟା ତ ଖାଇବା। ବହୁତ ସୁନ୍ଦର ଜାଗା ଅଲରେଡ଼ି ଦେଖିପାରୁଥିବେ ଆପଣମାନେ। ଆମ ଗାଁରେ ଏଇ ଜାଗା ଏତେ ବଡ଼ ଜାଗା ନଥିଲା, ତାକୁ ଏବେ ବହୁତ ସୁନ୍ଦର ଡେଭଲପ୍ କରାହେଇଛି। ତ ଫାଇନାଲି ଏଇଠି ଦେଖିପାରୁଥିବେ, ଏଇଠି ଯେହେତୁ ହରିହାଟ ଖୋଲା ହେଇଛି, ତ ଏବେ 2 ଦିନ ପାଇଁ ପୁରା ଦିନ ସାରା ଖାଇବା ଏମିତି ଦିଆଯିବ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ଏପଟେ ମହିଳାମାନଙ୍କର, ଏପଟେ ପୁରୁଷମାନଙ୍କର ବହୁତ ଲମ୍ବା ଲାଇନ୍। ଦେଖିପାରୁଥିବେ ଆପଣମାନେ କେମିତି ବହୁତ ଲମ୍ବା ଲାଇନ୍ ଲାଗିଛନ୍ତି।
ଛୁଆଟି ଚାଉଳ ନ କହିବା, ଚାଉଳ ପାଇଁ କଣ ଚାଉଳ କହିଲା, ତାକୁ ସେଠି କଣ ମାଷ୍ଟର ପାଖକୁ ଯିବା କି ନା? ଆଜିକାଲି ଗୋଟେ ଛୁଆକୁ ଯଦି ମା ଗୋଟେ ପାର ପକଉଛି, ମାଷ୍ଟର କହୁଛି, ଆଉ ତା ବାପା ମା ଯାଇକି ଥାନାରେ କେସ୍ କରିଦେଉଛନ୍ତି। ଶିକ୍ଷା ଆସିବ କୋଉଠୁ? ଯାଉ, ବର୍ତ୍ତମାନ ଫେରିଯିବା ସେ ଗୋଟେ ହିନ୍ଦୀ ଡ୍ୟାନ୍ସ, ଯେ କି ଯୋଉ ଛୁଆଟି ସାଇ ଫେରେ ଫେରି ଆସୁଛନ୍ତି ମଞ୍ଚକୁ, ଆସନ୍ତୁ ନା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
କେଫିରା ସାଇ ଦୁଲୁ ଦୁଲୁ ମୋ ଧନରେ, ମା ବଉଳାଶୁଣୀ ମନ୍ଦିର ଦୁଲୁ ଦୁଲୁ।
ସୋ ଏଇଠି ଭାଇଙ୍କର ବାରମଜା ଦୋକାନ ଦେଖିପାରୁଥିବେ, ଝାଲମୁଢ଼ି। ତ ଆମେ ତାଙ୍କ ପାଖରୁ ଆଣିଲୁ ପାମ୍ପଡ଼, ଆଣିଲୁ ଦୁଇଟା, 7 ଟଙ୍କା ଲେଖାଏଁ ପାମ୍ପଡ଼ ଦୁଇଟା। ଦେଖିପାରୁଥିବେ, ପୁରା ଶ୍ରୀରାମ ପାମ୍ପଡ଼ ତ, ଆଉ ଲଙ୍କା ଲୁଣ ଦେଇକି ପୁରା ମସଲା ପାମ୍ପଡ଼ କରିଦେଇଛନ୍ତି ଭାଇ। ଟିକେ ଲେମ୍ବୁ ଟିକେ ମତେ।
ତ ମା ବଉଳାଶୁଣୀ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ବହୁତ ସୁନ୍ଦର କଲରିଂ ହେଇଛି ଏ ବର୍ଷ। ପ୍ରତ୍ୟେକ ବର୍ଷ ଏମିତି କଲରିଂ ହେଉଛି ମାଆଙ୍କ ମନ୍ଦିର, କିନ୍ତୁ ଏଇ ବର୍ଷ ବହୁତ ସୁନ୍ଦର ହେଇଛି। ତ ବାହାରୁ କଲର୍ ମିସ୍ତ୍ରୀ ଅଲରେଡ଼ି ଆସିଥିଲେ, ତ ବହୁତ ସୁନ୍ଦର କଲରିଂ କରାହେଇଛି, ଦେଖିପାରୁଥିବେ ଆପଣମାନେ। ମା ବଉଳାଶୁଣୀ ମନ୍ଦିରର ପୁରା ପ୍ରଥମ ମନ୍ଦିରର ଉପରୁ ତଳ ପର୍ଯ୍ୟନ୍ତ ପୁରା ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆଉ ଏଇ ଜାଗାଟା ବି ଦେଖିପାରୁଥିବେ, ଏଠି ଗୋଟେ ପୋଖରୀ ବି ଅଛି, ତ ଏଇ ପଡ଼ିଆ ବି ବହୁତ ଅଛି। ପ୍ରତ୍ୟେକ ବର୍ଷ ଏଇଠି ମକର ଉତ୍ସବ ପାଳନ କରାଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ।